ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 54 ଆଉ ମୃତ୍ୟୁ 0। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି. କେ. ମିଶ୍ର କରୋନା ପ୍ରତିଷେଧକ ଟୀକା ନେଲେ। ତାଙ୍କ ସହିତ ତାଙ୍କ ପତ୍ନୀ ମଧୁଛନ୍ଦା ମିଶ୍ର ମଧ୍ୟ ଗତକାଲି ଏହି ଟୀକା ନେଇଥିବା ସୂଚନା ମିଳିଛି। କୋରୋନା ଭୂତାଣୁକୁ ବିଲୋପ କରିବା ପାଇଁ ଅଭିନବ ପ୍ରୟାସ। ଡଚ୍ର ଏକ କଳାକାର ଗୋଷ୍ଠୀ କରୋନା ଭୂତାଣୁକୁ ବିଲୋପ କରିବା ପାଇଁ ଅତି ବାଇଗଣ ରଙ୍ଗର ରଶ୍ମିର ବ୍ୟବହାର କରି ବାୟୁରେ ଥିବା କରୋନା ଭୂତାଣୁକୁ ବିଲୋପ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଡଚ୍ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଅର୍ବାନ ସନ୍ ବ୍ୟସ୍ତବହୁଳ ସ୍ଥାନରେ ଖଞ୍ଜି କରୋନା ସଂକ୍ରମଣର ବିପଦକୁ ହ୍ରାସ କରିବାର ପ୍ରୟାସ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଂକୁ ମିଳିଲା CERAWeek Global Energy and Environment Leadership Award। ଏହି ଆନ୍ତର୍ଜାତୀୟ ପୁରସ୍କାର ପରିବେଶର ଭବିଷ୍ୟତକୁ ନେତୃତ୍ୱ ନେଉଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ଏହା 2016 ମସିହାଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାରରେ ସମ୍ମାନିତ ହେବା ପରେ ଏହାର ଶ୍ରେୟ ଭାରତ ଓ ଭାରତବାସୀଙ୍କୁ ସମର୍ପଣ କରିଛନ୍ତି। ଆଫଗାନିସ୍ତାନରେ ଆତଙ୍କବାଦୀ ଆକ୍ରମଣ, 77 ଜଣ ତାଲିବାନ ଆତଙ୍କବାଦୀଙ୍କ ସମେତ 90 ନିହତ। ସୋମାଲିଆରେ ଏକ ଆତ୍ମଘାତୀ କାର ବିସ୍ଫୋରଣ। ଗତକାଲି ବିଳମ୍ବିତ ରାତିରେ ଏକ ରେଷ୍ଟୁରାଣ୍ଟ ସାମ୍ନାରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମୁଥୁଟ ଗ୍ରୁପର ଚେୟାରମ୍ୟାନ ଏମ୍.ଜି. ଜର୍ଜ ମୁଥୁଟଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ସେ ଭାରତର 26ତମ ଧନୀ ବ୍ୟକ୍ତି ଭାବରେ ପରିଚିତ ଥିଲେ। ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ ଉତ୍ସବ 2021 ଅନୁଷ୍ଠିତ। ଓଡ଼ିଶାର ଇଂରାଜୀ ପତ୍ରିକା ଦି ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅତିଥି ଭାବେ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ଆନ୍ତର୍ଜାତୀୟ ବ୍ୟାପାର ବିଭାଗ ଅନୁଷ୍ଠିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ରୂପ ଦେବାକୁ କୁଳପତି ପ୍ରଫେସର ସଞ୍ଜୀବ ମ୍ୟୁଲ ବିଦେଶୀ ଛାତ୍ରଙ୍କୁ ଆକର୍ଷିତ କରିବା ପାଇଁ ଆଜିଠାରୁ ଶୁଭାରମ୍ଭ କରିଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଭାଗ। ଟିଏମସିର ପୂର୍ବ ରାଜ୍ୟସଭା ସାଂସଦ ଦିନେଶ ତ୍ରିବେଦୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନାଡ୍ଡା ଉପସ୍ଥିତିରେ ଦିନେଶ ଦଳରେ ଯୋଗଦାନ କରିଥିବା ସୂଚନା ମିଳିଛି। ଜାଗର ଯାତ୍ରା ଉପରେ ଲାଗିଲା କଟକଣା। ଶିବରାତ୍ରି ଉପଲକ୍ଷେ ଗୁପ୍ତେଶ୍ୱର ପୀଠରେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଡିଆରଡିଓର କ୍ଷେପଣାସ୍ତ୍ର SFBR ସଫଳ ପରୀକ୍ଷଣ। ଗତକାଲି ବାଲେଶ୍ୱର ଚାନ୍ଦିପୁର ଘାଟିରୁ SFBR କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଯାଇଛି। ଭାରତ ଏବଂ ରୁଷର ମିଳିତ ପ୍ରଯୁକ୍ତି ଆଧାରିତ ଏହି କ୍ଷେପଣାସ୍ତ୍ର ଉଭୟ ଭୂପୃଷ୍ଠରୁ ଆକାଶ ଏବଂ ଆକାଶରୁ ଆକାଶ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି। ନକ୍ସଲଙ୍କ ଦ୍ୱାରା ବିଛାଯାଇଥିବା ଆଇଇଡିରେ ସହିଦ ହେଲେ ଯବାନ। ଛତିଶଗଡ଼ର ନାରାୟଣପୁର ଜଙ୍ଗଲରେ ନକ୍ସଲମାନେ ବିଛାଇଥିବା ଆଇଇଡି ସଂସ୍ପର୍ଶରେ ଆସି ଜଣେ ଆଇଟିବିପି ଯବାନଙ୍କ ମୃତ୍ୟୁ ହୋଇଛି। ସେହି ଅଞ୍ଚଳରେ ଆହୁରି ଅନେକ ଆଇଇଡି ଖଞ୍ଜା ଯାଇଥିବା ଅନୁମାନ କରାଯାଉଛି। ଦକ୍ଷତା ତାଲିମ ପ୍ରତିଷ୍ଠାନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ 1342 କୋଟି 2 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ଏହି ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଏସୀୟ ବିକାଶ ବ୍ୟାଙ୍କ ସହଯୋଗ କରିଥିବା ବେଳେ ଆଇଟିଇ ଏଜୁକେସନ ସର୍ଭିସ ସିଙ୍ଗାପୁର ଏହାର ନଲେଜ ପାର୍ଟନର ଥିବା କଥା ସୂଚନା ମିଳିଛି। ମୋହନା ବିଡିଓ କାଜୁ ଖାଇ ନିଳମ୍ବିତ।
ଗତ ଅଗଷ୍ଟ ମାସରେ ଟ୍ରକରେ ବୋଝେଇ ହୋଇ ଯାଉଥିବା 17 ଟନ୍ 814 କେଜି କାଜୁ ସହ 2 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 17 ଟନ୍ 814 କେଜି କାଜୁ ମଞ୍ଜିକୁ କାଜୁ ଫଳ ଦର୍ଶାଇ ଶାଗ ମାଛ ଦରରେ ବିକ୍ରି କରିଦେବା କାରଣରୁ ଏହା ତଦନ୍ତ ପରିସରଭୁକ୍ତ ହୋଇଥିଲା। ତଦନ୍ତ ବେଳେ ବାଟମାରଣା କଥା ପଦାକୁ ଆସିବା ପରେ ରାଜ୍ୟ ପଞ୍ଚାୟତରାଜ ବିଭାଗ କାଜୁଖିଆ ବିଡିଓଙ୍କୁ ନିଳମ୍ବିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଔଷଧି ପରିଯୋଜନା ସପ୍ତାହ ପାଳିତ। ବ୍ରହ୍ମପୁର ଖଲିକୋଟ ପଡ଼ିଆଠାରେ ଆୟୋଜିତ ଏହି ଉତ୍ସବରେ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ହୃଦାନନ୍ଦ ମେକାପଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ବହୁ ଗଣମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜନଔଷଧି କେନ୍ଦ୍ରର ସହଯୋଗରେ ଏହି ଉତ୍ସବ ସପ୍ତାହବ୍ୟାପୀ ପାଳନ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ଓକିଲ ସଂଘ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆସନ୍ତା 27 ତାରିଖ ଦିନ ହେବାକୁ ଥିବା ୱାନ୍ ବାର ୱାନ୍ ଭୋଟ ପ୍ରଣାଳୀରେ ରାଜ୍ୟବ୍ୟାପୀ ସମସ୍ତ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା 3 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘ ନିର୍ବାଚନ ଅଧିକାରୀ ପ୍ରସାଦ ରାଓ ସୂଚନା ଦେଇ କହିଛନ୍ତି, ଚଳିତ ବର୍ଷ ଗଞ୍ଜାମ ଓକିଲ ସଂଘରେ 1327 ଜଣ ଭୋଟର ରହିଥିବା କଥା ସେ ପ୍ରକାଶ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ସଭାପତି ପଦ ପାଇଁ ଶିଶିର କୁମାର ପାଢ଼ୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମ୍ପାଦକ ପଦ ପାଇଁ ସୁଧୀର କୁମାର ପାତ୍ର ତାଙ୍କ ପ୍ରାର୍ଥୀପତ୍ର ବହୁ ସଂଖ୍ୟାରେ ସମର୍ଥକଙ୍କୁ ଧରି ଆଣି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଜଣେ ମହିଳା ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଛଅ ଜଣ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶରେ ଶିଶୁ ଶ୍ରମିକ ଖଟାଇବା ଯୋଜନା କରି ଆନ୍ଧ୍ର ଧରି ଯାଇଥିବା ଛଅ ଜଣ ମଧ୍ୟରୁ ଜଣେ ନାବାଳିକାଙ୍କୁ ସେଠାରେ ଛାଡ଼ି ଅନ୍ୟ ପାଞ୍ଚ ଜଣ ନାବାଳିକାଙ୍କୁ ଫେରାଇ ଆଣିବାକୁ କୌଣସି ଏକ କାରଣରୁ ବାଧ୍ୟ ହୋଇଥିଲେ। ଫେରାଇ ଆଣିବା ବାଟରେ ଉକ୍ତ ମହିଳା ଜଣକ ବ୍ରହ୍ମପୁରଠାରେ ପହଞ୍ଚିବା ପୂର୍ବରୁ ଖସି ପଳାଇବାର ଅନେକ ଉଦ୍ୟମ କଲେ। ଶେଷରେ ରଣ୍ଡାଠାରେ ଉକ୍ତ ମହିଳା ଜଣକ ଗାଡ଼ିକୁ ଅଟକାଇ ଖସି ପଳାଇ ଯାଉଥିବା ବେଳେ ଜଣେ ନାବାଳିକାଙ୍କ ଅଭିଭାବକ ମହିଳା ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ରଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ରୁଣ୍ଡ ହୋଇ ଗୋଳନ୍ଥରା ଥାନା ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଗୋଳନ୍ଥରା ପୋଲିସ ପହଞ୍ଚି ପାଞ୍ଚ ଜଣ ନାବାଳିକାଙ୍କ ସମେତ ନାବାଳିକା ଚାଲାଣରେ ସମ୍ପୃକ୍ତ ମହିଳାକୁ ଥାନାକୁ ନେଇଥିଲେ। ଏ ସମ୍ପର୍କରେ ଗୋଳନ୍ଥରା ଥାନା ଚାଇଲ୍ଡ ଲାଇନ୍ ବ୍ରହ୍ମପୁର ସହ ଯୋଗାଯୋଗ କରି ସପୋର୍ଟ ଚାଇଲ୍ଡ ଲାଇନ୍ ସଂଯୋଜକ ଏନ୍ ପ୍ରକାଶ ରାଓ ଏବଂ ଟିମ୍ ମେମ୍ବର ଶିଳ୍ପା ସେଠୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିବା ସହିତ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଥିଲେ। ଶିଶୁ ମଙ୍ଗଳ କମିଟି ନାବାଳିକାମାନଙ୍କୁ ତାଙ୍କ ଅଭିଭାବକଙ୍କ ସହିତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହିଳା ଜଣକ ଚତୁରତାର ସହ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।